ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 7 ଦିନ ସମୟ ରହିଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବିଜେଡି ତାର ସମସ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ। ଶାସକ ଦଳ 108ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ବାକି ଥିବା ଆସନର ଟିକେଟ୍ ଆଶାୟୀଙ୍କର ଟେନସନ୍ ବଢ଼ିଯାଇଛି। କେବେ ଟିକେଟ୍ ଆସିବ, କାହା ନାଁ ରହିବ ଆଉ କାହା ନାଁ କଟିବ, ତାକୁ ନେଇ ଚିନ୍ତାରେ ଆଶାୟୀ ପ୍ରାର୍ଥୀ। ଦଳ 21ଟିରୁ 20ଟି ଲୋକସଭା ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି, କିନ୍ତୁ ବାଲେଶ୍ୱରରେ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ ଦେଖାଦେଇଛି। ଲୋକସଭାରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବା ନେଇ ଦଳ ଘୋଷଣା କରିଛି। ତେଣୁ ବାଲେଶ୍ୱର ଆସନ ପାଇଁ ଯଦି ବିଜେଡି ମହିଳା ପ୍ରାର୍ଥୀ ଘୋଷଣା କରେ, ତାହେଲେ ଏହି କୋଟା ପୂରଣ ହୋଇଯିବ। ଆଉ ଏ ଆସନ ପାଇଁ କେତେବେଳେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ବୋହୂ ବର୍ଷା ସୋନିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ତ କେତେବେଳେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ଦଳ ଗୋଟିଏ ଲୋକସଭା ଏବଂ ବାକି ଥିବା ବିଧାନସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା କରିବ।